Hello everyone, welcome to Medsa Odia. ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ MCQ question practice କରିବା। ଏଇ ଚାପ୍ଟରର ଫୁଲ୍ ଭିଡ଼ିଓ ଚ୍ୟାନେଲର ପ୍ଲେଲିଷ୍ଟରେ ଅଛି, ସର୍ଚ୍ଚ କରିକି ଦେଖିନେବ। ଆଜି ଆମେ କେବଳ ୟାର ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଏଇ କୋଶ୍ଚିନ୍ ଗୁଡ଼ାକ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ, ଯେହେତୁ ଆମର 50 ମାର୍କର MCQ test ହେଉଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ସାଥିରେ ମଧ୍ୟ ସେୟାର କରିଦିଅନ୍ତୁ। ତ ଆଜିର ଫାଷ୍ଟ ଭିଡ଼ିଓର ଫାଷ୍ଟ କ୍ୱେଶ୍ଚିନ୍ ହେଉଛି, କେବେ ଗାନ୍ଧିଜୀ ପ୍ରଥମେ ଇଂଲଣ୍ଡ ଯାଇଥିଲେ? ଗାନ୍ଧିଜୀ ପ୍ରଥମ କରି ଇଂଲଣ୍ଡ କ'ଣ ପାଇଁ ଯାଇଥିଲେ? ବାରିଷ୍ଟରୀ ପଢ଼ିବା ପାଇଁ। ସେ କେବେ ଯାଇଥିଲେ? 1882, 1888, 1891 ଏବଂ 1894 ମସିହା। ୟାର ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେବ ଅପସନ୍ ଖ, 1888 ମସିହାରେ ସେ ପ୍ରଥମ କରି ଇଂଲଣ୍ଡ ଯାଇଥିଲେ ବାରିଷ୍ଟରୀ ପଢ଼ିବା ପାଇଁ। ସେହି ସମୟରେ ଏ ବାରିଷ୍ଟରୀ ପାଠ ଥିଲା ସବୁଠାରୁ ବଡ଼ ପାଠ ଏବଂ ଭାରତରେ ସେଇଟା ପଢ଼ିବା ପାଇଁ କୌଣସି ସୁବିଧା ନଥିଲା। କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ଏଇଟା ଗଠନ ହେବ, ପଠନ ନୁହେଁ। ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ କରିଥିଲେ? 1891, 1894, 1906 ଏବଂ 1908। ଏହାର ଠିକ୍ ଉତ୍ତର, ୟାର ବି ଠିକ୍ ଉତ୍ତର ହେବ ଅପସନ୍ ଖ, 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ ହେଇଥିଲା ଦକ୍ଷିଣ ଆଫ୍ରିକାରେ। ଦକ୍ଷିଣ ଆଫ୍ରିକାରେ ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଚାଲିଥିଲା ଏବଂ କଳାଗୋରା ତଫାତ୍ ଦେଖିକି ସେମାନେ ଆଫ୍ରିକୀୟଙ୍କ ପାଇଁ ସାଥିରେ, କୃଷ୍ଣାଙ୍ଗ ଆଫ୍ରିକୀୟ ଏବଂ ଭାରତୀୟମାନଙ୍କ ସାଥିରେ ଯେଉଁ ଅନ୍ୟାୟ ଅତ୍ୟାଚାର କରୁଥିଲେ, ତାରି ବିରୁଦ୍ଧରେ ନାଟାଲ ଭାରତୀୟ କଂଗ୍ରେସ ଗଠନ ହେଇଥିଲା ଲୋକଙ୍କୁ ଏକଜୁଟ କରିବା ପାଇଁ ବୋଲି। କ୍ୱେଶ୍ଚିନ୍ ନମ୍ବର 3, ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଅନୁଷ୍ଠିତ ସାଧାରଣ ସଭାରେ କେଉଁ କଳା ଆଇନ ଅମାନ୍ୟ କରିବା ପାଇଁ ଉପସ୍ଥିତ ଭାରତୀୟମାନେ ଦୃଢ଼ ସଂକଳ୍ପ ନେଇଥିଲେ? ଭାରତୀୟମାନଙ୍କୁ ଭୋଟଦାନ ଅଧିକାରରୁ ବଞ୍ଚିତ କରିବା, ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରକୁ ଯିବାକୁ ବାରଣ କରିବା, ଭାରତୀୟମାନଙ୍କୁ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା ନିଷେଧ କରିବା ଏବଂ ଅପସନ୍ ଘ ହେଉଛି ଭାରତୀୟମାନଙ୍କୁ ନିଜ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କରିବା। ଏଇ ସବୁଗୁଡ଼ାକ ଥିଲା ଇଂରେଜମାନଙ୍କର, ଶ୍ଵେତାଙ୍ଗମାନଙ୍କର ଗୋଟେ ଗୋଟେ ନିୟମ, ଯେଉଁଟାକି ଭାରତୀୟମାନଙ୍କୁ ଶୋଷଣ କରିବା ପାଇଁ ବୋଲି କରିଥିଲେ। ତ ସେଇ ଭିତରୁ କେଉଁ ଆଇନକୁ ବିରୋଧ କରିକି ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ଠାରେ କଳା ଆଇନକୁ ଅମାନ୍ୟ କରିବା ପାଇଁ ବୋଲି ଭାରତୀୟମାନେ ସଂକଳ୍ପ ନେଇଥିଲେ? ଏଇଟା ତୁମର ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ। ଦେଖ, ସବୁଯାକ ଆମର ଏଇ ଯେଉଁ ଚାରିଟା ଯାକ ପଏଣ୍ଟ ଦେଇଛି, ଚାରିଟା ଯାକ ପଏଣ୍ଟ ଥିଲା ଯେଉଁଟାକି ଭାରତୀୟମାନଙ୍କ ପ୍ରତି ସେମାନେ ଅନ୍ୟାୟ ଅତ୍ୟାଚାରର ଗୋଟେ ଗୋଟେ ପନ୍ଥା ବାହାର କରିଥିଲେ। କିନ୍ତୁ ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ। ଭାରତୀୟମାନଙ୍କୁ ଯେତେବେଳେ କହିଲେ ଯେ ନିଜର ଅଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ସବୁବେଳେ ସାଙ୍ଗରେ ରଖିବା ପାଇଁ, ସେତେବେଳେ ଏହି କଳା ଆଇନକୁ ବିରୋଧ କରିକି ଏମାନେ ଆଇନ ଅମାନ୍ୟ ଆନ୍ଦୋଳନ କରିବା, ଆଇନ ଅମାନ୍ୟ କରିବା ବୋଲି ଭାରତୀୟମାନେ ଦୃଢ଼ ସଂକଳ୍ପ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା। କେବେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଦକ୍ଷିଣ ଆଫ୍ରିକା ସରକାରଙ୍କ କଳା ଆଇନ ବିରୋଧରେ ଭାରତୀୟମାନଙ୍କ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା? 1894, 1906, 1908 ଏବଂ 1913। ଜୋହାନ୍ସବର୍ଗ ଏମ୍ପାୟାର ଥିଏଟର ଦକ୍ଷିଣ ଆଫ୍ରିକା ସରକାରଙ୍କ କଳା ଆଇନ ବିରୋଧରେ ଭାରତୀୟମାନଙ୍କର ସାଧାରଣ ସଭା, ଯେଉଁଠିକି ଏଇ ଯେଉଁ ଆଇନ ଅମାନ୍ୟ କରିବା ପାଇଁ ପ୍ରତିଶ୍ରୁତି ନେଇଥିଲେ, ସଂକଳ୍ପ ନେଇଥିଲେ, ତ ସେଇଟା କେବେ ହେଇଥିଲା? ଅପସନ୍ ଖ ହେବ ୟାର ଠିକ୍ ଉତ୍ତର, 1906 ମସିହାରେ। କେଉଁ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? ଏଇ ଚାରିଟା ଆନ୍ଦୋଳନ ଦେଇଛି, ଚାରିଟା ଯାକ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ଏବଂ ଚାରିଟା ଯାକ ଆନ୍ଦୋଳନ ଭିତରୁ କେଉଁ ଆନ୍ଦୋଳନରେ ପ୍ରଥମ କରି ଗାନ୍ଧିଜୀ ସତ୍ୟାଗ୍ରହକୁ ଅସ୍ତ୍ର ଭାବରେ ପ୍ରୟୋଗ କରିଥିଲେ? ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ଚମ୍ପିରନ ନୁହେଁ, ଏଇଟା ଚମ୍ପାରନ ହେବ, ଦକ୍ଷିଣ ଆଫ୍ରିକାରେ 1906 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୋଧରେ ସଂଗଠିତ ଆନ୍ଦୋଳନ ଏବଂ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ। ପ୍ରଥମ କରି ସତ୍ୟାଗ୍ରହ, ଗାନ୍ଧିଜୀଙ୍କର ତ ଅସ୍ତ୍ର ଥିଲା ସତ୍ୟାଗ୍ରହ, ସେ ପ୍ରତ୍ୟେକ ଆନ୍ଦୋଳନରେ ସତ୍ୟାଗ୍ରହକୁ ନିଜର ଅସ୍ତ୍ର ଭାବରେ ବ୍ୟବହାର କରି ଆସିଛନ୍ତି। କିନ୍ତୁ ପ୍ରଥମ କରି କରିଥିଲେ ଦକ୍ଷିଣ ଆଫ୍ରିକାରେ ଯେତେବେଳେ 1906 ମସିହାରେ ସେ କଳା ଆଇନ ବିରୋଧରେ ଆନ୍ଦୋଳନ କରିଥିଲେ, ସେତେବେଳେ ତାଙ୍କର ସତ୍ୟାଗ୍ରହ ଥିଲା ପ୍ରଥମ ଅସ୍ତ୍ର। କେଉଁଠାରେ ଗାନ୍ଧିଜୀ ପ୍ରଥମେ ଜେଲ ଦଣ୍ଡ ଭୋଗିଥିଲେ? ଗାନ୍ଧିଜୀ ତାଙ୍କ ଜୀବନ କାଳ ମଧ୍ୟରେ ଅନେକ ଥର ଜେଲ ଯାଇଛନ୍ତି ଆମମାନଙ୍କ ପାଇଁ ଭାରତୀୟ ଜାତୀୟ ଆନ୍ଦୋଳନରେ ସାମିଲ ହେଇକି, କିନ୍ତୁ ପ୍ରଥମ କରି କେବେ ଯାଇଥିଲେ? ଜୋହାନ୍ସବର୍ଗ, ମୋତିହାରୀ, ନାଟାଲ ଏବଂ ଟ୍ରାନ୍ସଭାଲ, କେଉଁଠାରେ? ଅପସନ୍ ଖ କ ହେବ ୟାର ଠିକ୍ ଉତ୍ତର, ଜୋହାନ୍ସବର୍ଗରେ। କେବେ ଅନେକ ଭାରତୀୟ ଦକ୍ଷିଣ ଆଫ୍ରିକୀୟ ସରକାରଙ୍କ ଦେଶାନ୍ତର ଗମନ ନିଷେଧ ଆଇନ ବିରୁଦ୍ଧରେ ନାଟାଲ ସୀମା ପାର ହେବା ପାଇଁ ପାର ହେଇ ଟ୍ରାନ୍ସଭାଲ ଗମନ କଲେ?
କେବେ ଅନେକ ଭାରତୀୟ ଦକ୍ଷିଣ ଆଫ୍ରିକୀୟ ସରକାରଙ୍କ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ? ଏଇ ଗୋଟେ ଆଇନ କରାଯାଇଥିଲା, ଦେଶାନ୍ତର ଗମନ ନିଷେଧ ଆଇନ। ମାନେ ଭାରତୀୟମାନେ ଯେଉଁମାନେ କି ଦକ୍ଷିଣ ଆଫ୍ରିକାରେ ବସବାସ କରୁଥିଲେ, ସେମାନେ ଦକ୍ଷିଣ ଆଫ୍ରିକା ଛାଡ଼ିକି ଅନ୍ୟ କୌଣସି ଦେଶକୁ ଯାଇପାରିବେ ନାହିଁ। ଏଇଭଳିଆ ଗୋଟେ କଳା ଆଇନ ତିଆରି କରାଯାଇଥିଲା। ତାକୁ ବିରୋଧ କରିକି ଭାରତୀୟମାନେ ସବୁ ଏକଜୁଟ ହେଇକି ସୀମା ପାର କଲେ ଏବଂ ନାଟାଲ ସୀମା ପାର ହେଇକି ଟ୍ରାନ୍ସଭାଲ ଗମନ କଲେ। ଏଇଟା କେବେ ହେଇଥିଲା? ସେପ୍ଟେମ୍ବର 1906, ଅଗଷ୍ଟ 1908, ଅକ୍ଟୋବର 1908 ଏବଂ ମାର୍ଚ୍ଚ 1913। ଅପସନ୍ ଖ ହେବ ଅଗଷ୍ଟ 1908 ମସିହାରେ। କେବେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ରୀତିରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲେ? ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ତ ଭାରତୀୟମାନଙ୍କୁ ଟର୍ଚର କରାଯାଉଥିଲା, ହୀନ ଦେଖାଯାଉଥିଲା, ହୀନ ଚକ୍ଷୁରେ ଦେଖାଯାଉଥିଲା, ସେମାନଙ୍କ ସାଥିରେ ପଶୁ ଭଳିଆ ବ୍ୟବହାର କରାଯାଉଥିଲା, କୁଲି ବୋଲି ସମ୍ବୋଧନ କରାଯାଉଥିଲା, ଏମିତି ଅନେକ ଥିଲା। ରାତି 9ଟା ପରେ ବାହାରକୁ ଯିବା ପାଇଁ ଦିଆଯାଉନଥିଲା, ଏମିତି ଅନେକ ନୀତି ଥିଲା। ତାରି ଭିତରେ ଆଉ ଗୋଟେ ଦକ୍ଷିଣ ଆଫ୍ରିକା ସରକାର ଗୋଟେ ନୂଆ ନୀତି କରିଥିଲେ। ଯେତେବେଳେ ଗାନ୍ଧିଜୀ ସେଇଠି ଉପସ୍ଥିତ ଥିଲେ, ସେଇ ସମୟରେ ଗୋଟେ ନୂଆ ନୀତି ବାହାର କଲେ ଯେ ଯେଉଁମାନେ କି ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ କରିନାହାନ୍ତି ଏବଂ ତାଙ୍କର ବିବାହର ପଞ୍ଜୀକରଣ ହେଇନି, ମାନେ ରେଜିଷ୍ଟ୍ରେସନ ହେଇନି, ସେମାନଙ୍କର ବିବାହକୁ ମଧ୍ୟ ସ୍ୱୀକୃତି ଦିଆଗଲାନି। ତ ଏଇ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ କେବେ ନିଷ୍ପତ୍ତି ନିଆଗଲା? ସେପ୍ଟେମ୍ବର 1906, ଅଗଷ୍ଟ 1908, ଅକ୍ଟୋବର 1908 ଏବଂ ମାର୍ଚ୍ଚ 1913। ଅପସନ୍ ଘ ହେବ ଏହାର ଠିକ୍ ଉତ୍ତର, ମାର୍ଚ୍ଚ 1913 ମସିହାରେ। କେଉଁ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା? ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ବିରୋଧୀ ଆନ୍ଦୋଳନ, ରେଳଗାଡ଼ିରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ କୋଠରୀର ଯାତ୍ରା ନିଷେଧ ବିରୋଧରେ ଆନ୍ଦୋଳନ, ରାତି 9 ପରେ ଘରୁ ବାହାରକୁ ଯିବା ପାଇଁ ବାରଣ ବିରୋଧରେ ଆନ୍ଦୋଳନ, ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତି ପ୍ରତ୍ୟାହାର ବିରୋଧରେ ଆନ୍ଦୋଳନ। ଏଇ ଚାରିଟା ଯାକ ଆନ୍ଦୋଳନ ଗାନ୍ଧିଜୀ କରିଥିଲେ ସତ, କିନ୍ତୁ ଏଇ ଭିତରୁ କେଉଁଟା ଥିଲା ତାଙ୍କର ଶେଷ ଆନ୍ଦୋଳନ? ଏହାର ଠିକ୍ ଉତ୍ତର ହେବ ଅପସନ୍ ଘ, ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଏବଂ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହକୁ ସ୍ୱୀକୃତି ପ୍ରତ୍ୟାହାର ବିରୁଦ୍ଧରେ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। କିଏ ଇଣ୍ଡିଆନ୍ ଓପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶିତ କରିଥିଲେ? ଦାଦା ଅବଦୁଲ୍ଲା, ଗାନ୍ଧିଜୀ, ଗୋପାଳକୃଷ୍ଣ ଗୋଖଲେ ଆଉ general Smuts. Let me tell you, Indian Opinion ସମ୍ବାଦପତ୍ର ଦକ୍ଷିଣ ଆଫ୍ରିକାରେ ପ୍ରକାଶିତ ହୋଇଥିଲା ଏବଂ ଗାନ୍ଧିଜୀଙ୍କ ନେତୃତ୍ୱରେ ପ୍ରକାଶ ହେଇଥିଲା। କେଉଁଠାରେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଓ ମାଇ ଗଡ୍, କ୍ୱେଶ୍ଚିନ୍ ହେଇଗଲା, ଆଉ ଥରେ ରିପିଟ୍। ରାଜକୋଟ, ଜୋହାନ୍ସବର୍ଗ, ବମ୍ବେ ଆଉ ନାଟାଲ। କେଉଁଠାରେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? ରାଜକୋଟ, ଜୋହାନ୍ସବର୍ଗ, ବମ୍ବେ ଆଉ ନାଟାଲ। ଜୋହାନ୍ସବର୍ଗରେ। କେବେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? 1891, 1894, 1906 ଆଉ 1908 ମସିହା। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର 1894 ମସିହାରେ। କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ସେପ୍ଟେମ୍ବର 1906, ମାର୍ଚ୍ଚ 1913, ଜାନୁଆରୀ 1915 ଏବଂ ଏପ୍ରିଲ 1917। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ କେବେ ଫେରିଥିଲେ? ଜାନୁଆରୀ 1915ରେ। କାହାକୁ ଗାନ୍ଧିଜୀ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ରବୀନ୍ଦ୍ରନାଥ ଠାକୁର, ରାଜେନ୍ଦ୍ର ପ୍ରସାଦ, ଗୋପାଳକୃଷ୍ଣ ଗୋଖଲେ ଏବଂ ଜେ.ବି. କୃପାଳିନୀ। ଏହାର ଠିକ୍ ଉତ୍ତର ହେବ ଗୋପାଳକୃଷ୍ଣ ଗୋଖଲେ, ଯିଏକି ଗାନ୍ଧିଜୀଙ୍କୁ ପରାମର୍ଶ ଦେଇଥିଲେ ଏକ ବର୍ଷ କାଳ ସାରା ଭାରତ ବୁଲି ଆସିବା ପାଇଁ। ଏବଂ ଗାନ୍ଧିଜୀ ଯେତେବେଳେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ 1915 ମସିହାରେ, ସେତେବେଳେ ସେ ମଧ୍ୟ ତାଙ୍କ କଥା ରଖିକି ବା ତାଙ୍କରି ପରାମର୍ଶ କ୍ରମେ ବର୍ଷେ ପର୍ଯ୍ୟନ୍ତ ସେ ସାରା ଭାରତ ବୁଲି ଆସିଥିଲେ ଏବଂ ସବୁ ଜାଗାର ଯେଉଁ ରାଜନୈତିକ ଅବସ୍ଥା ରହିଛି ତା ଉପରେ ସେ ପୁରାପୁରି ଭାବରେ ଯାଞ୍ଚ କରିକି ଫେରିଥିଲେ। ପରବର୍ତ୍ତୀ ସମୟରେ ସେ ଯେମିତି ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଇଛନ୍ତି।
କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଗୋପାଳକୃଷ୍ଣ ଗୋଖଲେ, ସର୍ ରବୀନ୍ଦ୍ରନାଥ ଠାକୁର, ସୁରେନ୍ଦ୍ରନାଥ ବାନାର୍ଜୀ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମହାତ୍ମା ଆଖ୍ୟା ଗାନ୍ଧିଜୀଙ୍କୁ କିଏ ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର। କେବେ ଗାନ୍ଧିଜୀ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ? ସାବରମତୀ ନଦୀ କୂଳରେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ କେବେ? 1915, 1916, 1917 ଏବଂ 1918 ମସିହା। 1916 ମସିହା। ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ପରେ ଗାନ୍ଧିଜୀଙ୍କର ପ୍ରଥମ ସଫଳତା କ'ଣ ଥିଲା? ଅହମ୍ମଦାବାଦ ଲୁଗା କାରଖାନା ଶ୍ରମିକମାନଙ୍କ ମଜୁରୀ ଶତକଡ଼ା 35 ଭାଗ ବୃଦ୍ଧି, ଚମ୍ପାରନ ଜିଲ୍ଲାରେ ତିନିକାଠିଆ ବ୍ୟବସ୍ଥାର ଉଚ୍ଛେଦ, ଖେଡ଼ା ଚାଷୀମାନଙ୍କ ଠାରୁ ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ଅବ୍ୟାହତି, ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତିର ସମାପ୍ତି। ଏଇ ଚାରିଟା ଯାକ ଭିତରୁ କେଉଁଟା ଗାନ୍ଧିଜୀଙ୍କର ପ୍ରଥମ ସଫଳତା ଥିଲା ଦକ୍ଷିଣ ଆଫ୍ରିକାରୁ ଫେରିବା ପରେ? ଅପସନ୍ ଘ ହେବ ୟାର ଠିକ୍ ଉତ୍ତର। ସେତେବେଳେ ଇଂରେଜ ଉପନିବେଶ ଗୁଡ଼ିକରେ ଆମର ଭାରତୀୟମାନଙ୍କୁ ନେଇକି ସେଇଠାରେ ନିଯୁକ୍ତି ଦିଆଯାଉଥିଲା ବା ଗୋଟେ ପ୍ରକାର ଏଇଟା ଗୋଟେ ଦାସ ପ୍ରଥା ଥିଲା, ଭାରତୀୟମାନଙ୍କୁ ନେଇକି ସେଠାରେ ବିକ୍ରି କରାଯାଉଥିଲା। ତ ସେଇ ଯେଉଁ ଉପନିବେଶମାନଙ୍କରେ ଭାରତୀୟମାନଙ୍କର ନିଯୁକ୍ତିକୁ ସମାପ୍ତି ନ କଲେ ଆମେ ଅନଶନରେ ବସିବୁ ବା ଆମେ ଧାରଣା ଦେବୁ, ଆମେ ସତ୍ୟାଗ୍ରହ କରିବୁ, ଆନ୍ଦୋଳନ କରିବୁ ବୋଲି ଗାନ୍ଧିଜୀ ଧମକେଇଥିଲେ, ଯାହାଫଳରେ କି ଇଂରେଜ ଉପନିବେଶ ଗୁଡ଼ିକରେ ଭାରତୀୟମାନଙ୍କର ନିଯୁକ୍ତିକୁ ଇଂରେଜ ସରକାର ବାଧ୍ୟ ହୋଇକି ବନ୍ଦ କରିଦେଇଥିଲେ। କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ଏବଂ ଅସହଯୋଗ ଆନ୍ଦୋଳନ। ପ୍ରଥମ କରି କେଉଁଟା ହେଇଥିଲା ଭାରତରେ? ଚମ୍ପାରନ ଆନ୍ଦୋଳନ ହେଉଛି ଠିକ୍ ଉତ୍ତର। ଚମ୍ପାରନ ଆନ୍ଦୋଳନ ପ୍ରଥମେ ହେଇଥିଲା। ଚମ୍ପାରନ, ଯେଉଁଟାକି ଚମ୍ପାରନ ଜିଲ୍ଲାରେ ତିନି କାଠିଆ ବ୍ୟବସ୍ଥାର ଉଚ୍ଛେଦ ବା 20 ଭାଗରୁ 3 ଭାଗ ଜମିରେ ନୀଳ ଚାଷ କରିବା ପାଇଁ ବାଧ୍ୟତାମୂଳକ କରାଯାଇଥିଲା, ତାକୁ ଉଠେଇଥିଲେ ଗାନ୍ଧିଜୀ। କିଏ ଚମ୍ପାରନରେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ? ଏ ଚାରିଜଣ ଭିତରୁ କିଏ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ? ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଜୟ ହେଇଯାଇଥିଲା, ଗାନ୍ଧିଜୀ ସତ୍ୟାଗ୍ରହ ମାଧ୍ୟମରେ ଇଂରେଜ ସରକାରଙ୍କୁ ବାଧ୍ୟ କରିଦେଇଥିଲେ ତାଙ୍କର କଳା ଆଇନ ଉଚ୍ଛେଦ କରିବା ପାଇଁ। ତାପରେ ଯେତେବେଳେ ଭାରତକୁ ଫେରିଥିଲେ, ସାରା ଭାରତରେ ତାଙ୍କ ନାଁ ଚର୍ଚ୍ଚା ହେଇଯାଇଥିଲା ଏବଂ ତାଙ୍କୁ ଧରିକି ଯେକୌଣସି କାର୍ଯ୍ୟ ଆମେ ସଫଳ ହେଇପାରିବା ଏଇ ଉଦ୍ଦେଶ୍ୟରେ ଭାରତୀୟମାନଙ୍କ ଭିତରୁ ରାଜକୁମାର ଶୁକ୍ଲା ଯିଏ ଥିଲେ, ସିଏ ଗାନ୍ଧିଜୀଙ୍କୁ ଡାକିଥିଲେ ଚମ୍ପାରନ ଜିଲ୍ଲାରେ ଯେଉଁ ଚାଷୀମାନଙ୍କର ସମସ୍ୟା ଥିଲା ସେଇ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ବୋଲି। କ୍ୱେଶ୍ଚିନ୍ ନମ୍ବର 20, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଖେଡ଼ା, ଅହମ୍ମଦାବାଦ, ଅମୃତସର ଆଉ ମୋତିହାରି। ୟାର ଠିକ୍ ଉତ୍ତର ହେବ ମୋତିହାରି। ଚମ୍ପାରନଠାରେ ଇଂରେଜ ମାଲିକଙ୍କ ଦ୍ୱାରା ଚାଷୀମାନଙ୍କଠାରୁ ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା କେତେ ଭାଗ ସେମାନଙ୍କୁ ଫେରାଇ ଦିଆଯାଇଥିଲା? ଯେତେବେଳେ ଚମ୍ପାରନ ଜିଲ୍ଲାରେ ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା, ସେହି ସମୟରେ ଗାନ୍ଧିଜୀ କ'ଣ କଲେ? ଆହୁରି ଗୋଟେ ଜିନିଷ ସେମାନଙ୍କ ପାଇଁ, ଚାଷୀମାନଙ୍କ ପାଇଁ କରିଥିଲେ। ବେଆଇନ ଭାବରେ ଯେଉଁ ଆଦାୟ କରାଯାଉଥିଲା କର, ସେଇ କରରୁ କିଛି ଭାଗ ଚାଷୀମାନଙ୍କୁ ଫେରାଇ ଦେଇଥିଲେ ଇଂରେଜ ସରକାର। ତ କେତେ ଭାଗ ସେଇଟା ଥିଲା? 15 ଭାଗ, 20 ଭାଗ, 25 ଭାଗ କି 35 ଭାଗ? ଶତକଡ଼ା 25 ଭାଗ କର ଫେରାଇ ଦିଆଯାଇଥିଲା। କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ଜଣେ ମୁଖ୍ୟ ସହଯୋଗୀ ଥିଲେ? ରାଜକୁମାର ଶୁକ୍ଲା, ଇନ୍ଦୁଲାଲ ଯାଜ୍ଞିକ, ବଲ୍ଲଭ ଭାଇ ପଟେଲ ଆଉ ନରହରି ପାରିଖ। ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ। ଖେଡ଼ା ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହେଇଥିଲେ? ଇନ୍ଦୁଲାଲ ଯାଜ୍ଞିକ, ରାଜକୁମାର ଶୁକ୍ଲା, ନରହରି ପାରିଖ ଆଉ ବଲ୍ଲଭ ଭାଇ ପଟେଲ। ଖେଡ଼ା ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ ହେଇଥିଲେ? ବଲ୍ଲଭ ଭାଇ ପଟେଲ ହେଉଛି ଠିକ୍ ଉତ୍ତର। କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଏବଂ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ। ଗାନ୍ଧିଜୀଙ୍କର ନେତୃତ୍ୱରେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଚମ୍ପାରନ ଆନ୍ଦୋଳନ ଥିଲା। 25 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ଚମ୍ପାରନ ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ଏବଂ ଖେଡ଼ା ଆନ୍ଦୋଳନ। ଜାତୀୟ ସ୍ତରୀୟ ଆନ୍ଦୋଳନ କାହିଁକି କୁହାଯାଇଥିଲା? ଚମ୍ପାରନ ଆନ୍ଦୋଳନଟା ଚମ୍ପାରନ ଜିଲ୍ଲାରେ ହେଇଥିଲା, ଖେଡ଼ା ଆନ୍ଦୋଳନ ଖେଡ଼ାରେ ହେଇଥିଲା, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଏଇଟା ଗୁଜୁରାଟରେ ହିଁ ସୀମିତ ରହିଯାଇଥିଲା। କିନ୍ତୁ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନଟା ଏଥିରେ ଭାରତ ସମ୍ମିଳିତ ହୋଇଯାଇଥିଲା। ତ ଇଏ ଥିଲା ଜାତୀୟ ସ୍ତରୀୟ ଆନ୍ଦୋଳନ। କେବେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଉଲାତ ଆଇନ ଗୃହୀତ ହୋଇଥିଲା? ରାଉଲାତ ଆଇନ କେବେ ଗୃହୀତ ହୋଇଥିଲା? 1919 ମାର୍ଚ୍ଚ 18, 1919 ମାର୍ଚ୍ଚ 20, 1919 ମସିହା ଏପ୍ରିଲ 6, 1919 ମସିହା ଏପ୍ରିଲ 9 ତାରିଖ। ଇଏ ଥିଲା 1919 ମସିହା ମାର୍ଚ୍ଚ ମାସ 18 ତାରିଖରେ। କେବେ ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ରାଉଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା? 1919 ମାର୍ଚ୍ଚ 18, 1919 ମାର୍ଚ୍ଚ 20, 1919 ଏପ୍ରିଲ 6, 1919 ଏପ୍ରିଲ 9 ତାରିଖରେ। ଏଇଟା ଥିଲା 1919 ମସିହା ଏପ୍ରିଲ 6 ତାରିଖରେ। ରାଉଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ ପାଇଁ ଆହ୍ୱାନ ଦେଇଥିବାରୁ ଗାନ୍ଧିଜୀଙ୍କୁ କେବେ ଗିରଫ କରାଯାଇଥିଲା? 1919 ମାର୍ଚ୍ଚ 20, 1919 ମାର୍ଚ୍ଚ 30, 1919 ଏପ୍ରିଲ 6 ଏବଂ 1919 ମସିହା ଏପ୍ରିଲ 9 ତାରିଖ। କେବେ ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା, ଯେହେତୁ ସିଏ ରାଉଲାତ ଆଇନ ବିରୋଧରେ ହରତାଳ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ? 1919 ଏପ୍ରିଲ 9 ତାରିଖ ଠିକ୍ ଉତ୍ତର ହେବ। କେବେ ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଅମୃତସରରେ ଗିରଫ କରାଯିବା ଫଳରେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କରିଥିଲା? ଡକ୍ଟର ସତପାଲ ଆଉ ଡକ୍ଟର ସୈଫୁଦ୍ଦିନ କିଚଲୁ, ଏ ନୂଆ ନାଁ ଗୁଡ଼ାକ ଲାଗିଥିବ ତୁମମାନଙ୍କୁ, କିନ୍ତୁ ଏମାନେ ଥିଲେ ଅମୃତସରର ଆଗଧାଡ଼ିର ନେତାମାନେ ବା ମହାନ ସ୍ୱାଧୀନତା ସଂଗ୍ରାମୀମାନେ। ଏମାନଙ୍କୁ ଯେତେବେଳେ ଗିରଫ କରିଦିଆଗଲା, ଇଂରେଜମାନେ ଭାବିଲେ ଯେ ଏମାନଙ୍କୁ ଯଦି ଗିରଫ କରିଦିଆଯିବ ତାହେଲେ ଆନ୍ଦୋଳନ ଥମିଯିବ। କିନ୍ତୁ ଯେତେବେଳେ ଏମାନଙ୍କୁ ଆନ୍ଦୋଳନ ଗିରଫ କରିଦିଆଗଲା, ପୁରା ଅମୃତସର ତାତିଗଲା ଏବଂ ସମସ୍ତେ ମିଶିକି ରାଉଲାତ ଆଇନ ବିରୋଧରେ ଆନ୍ଦୋଳନଟାକୁ ଗୋଟେ ହିଂସାତ୍ମକ ରୂପ ଦେଇ ଦେଇଥିଲେ ଅମୃତସରର ଲୋକମାନେ। ଏଇଟା କେବେ ହେଇଥିଲା? 1919 ଏପ୍ରିଲ 6, 1919 ଏପ୍ରିଲ 9, 1919 ଏପ୍ରିଲ 10 ଏବଂ 1919 ଏପ୍ରିଲ 13 ମାର୍ଚ୍ଚ ତାରିଖ। ଏପ୍ରିଲ 10 ତାରିଖରେ ଏଇଟା ହେଇଥିଲା, 1919 ଏପ୍ରିଲ 10 ତାରିଖରେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କହିବା ଆବଶ୍ୟକ ନାହିଁ, ଇଏ ଥିଲା ଆମର ଭାରତୀୟ ଇତିହାସରେ ଗୋଟେ ବ୍ଲାକ୍ ଡେ। ଜାଲିଆନାୱାଲାବାଗରେ ଯେଉଁ ନିର୍ମମ ହତ୍ୟା କରାଯାଇଥିଲା, ସେଇ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? 1919 ଏପ୍ରିଲ 9, 1919 ଏପ୍ରିଲ 10, 1919 ଏପ୍ରିଲ 13ରେ ଆଉ 1919 ଏପ୍ରିଲ 18। କେଉଁଟା ଠିକ୍ ଉତ୍ତର ହେବ? 1919 ଏପ୍ରିଲ 13 ତାରିଖରେ। କେବେ ଗାନ୍ଧିଜୀ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ? ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ କେବେ ପ୍ରତ୍ୟାହାର କଲେ? 1919 ଏପ୍ରିଲ 18। ଦେଖ ପିଲାମାନେ, ଏଇଠି ତୁମର ଗୋଟେ ଲାଇନରେ ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ ହେଇଛି। ଦେଖ, ତୁମେ ମନେ ରଖିବା ପାଇଁ ଚେଷ୍ଟା କରିବ। 1919 ମାର୍ଚ୍ଚ 18 ତାରିଖରେ ରାଉଲାତ ଆଇନ ଗୃହୀତ ହେଲା। ତାପରେ ଏପ୍ରିଲ 6 ତାରିଖରେ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ଆରମ୍ଭ ହେଲା। ଏପ୍ରିଲ 9 ତାରିଖରେ, ସେମ୍ 1919 ମସିହା ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ଗିରଫ ହେଲେ। 1919 ମସିହା ସେମ୍ ଏପ୍ରିଲ 10 ତାରିଖ, ଗୋଟେ ଦିନ ପରେ ସୈଫୁଦ୍ଦିନ କିଚଲୁ ଆଉ ସତ୍ୟପାଲଙ୍କୁ ଯେତେବେଳେ ଗିରଫ କରିଦିଆଗଲା, ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ହିଂସାତ୍ମକ ରୂପ ଧାରଣ କଲା। ଏପ୍ରିଲ 13ରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଲା ଅମୃତସରରେ, ପଞ୍ଜାବର ଅମୃତସରରେ ଯେଉଁ ଜାଲିଆନାୱାଲାବାଗ ଅଛି ସେଇଠି ହତ୍ୟାକାଣ୍ଡ ହୋଇଥିଲା ଏପ୍ରିଲ 13 ତାରିଖରେ। ଏପ୍ରିଲ 18 ତାରିଖରେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଦିଆଗଲା। ତ ଇଏ ଯେଉଁ ହେଲା ଆମର ଲାଇନରେ ହେଇଛି ପୁରା ମାର୍ଚ୍ଚ 18ରୁ ଏପ୍ରିଲ 18 ଭିତରେ, ମାସେ ଭିତରେ। ତାପରେ ଆସିଲା 32 ନମ୍ବର କ୍ୱେଶ୍ଚିନ୍, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ତେଜ ବାହାଦୁର ସାପ୍ରୁ, ଡକ୍ଟର ସୈଫୁଦ୍ଦିନ କିଚଲୁ, ଗାନ୍ଧିଜୀ ଏବଂ ରବୀନ୍ଦ୍ରନାଥ ଠାକୁର। କିଏ କହିଥିଲେ କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ? ଅନ୍ୟାୟ କରିବା ଯେମିତି ପାପ, ଅନ୍ୟାୟ ସହିବା ମଧ୍ୟ ସେମିତି ପାପ। ଗାନ୍ଧିଜୀ ଏଇଟା କହିଥିଲେ। କିଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଇଂରେଜ ସରକାରଙ୍କର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ନାଇଟ୍ ପଦ ତ୍ୟାଗ କରିଥିଲେ? ଗୋପାଳକୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଠାକୁର, ଗାନ୍ଧିଜୀ, ସୁରେନ୍ଦ୍ରନାଥ ବାନାର୍ଜୀ। ନାଇଟ୍ ପଦ କାହାକୁ ଦିଆଯାଇଥିଲା ପିଲାମାନେ? ରବୀନ୍ଦ୍ରନାଥ ଠାକୁରଙ୍କୁ ଇଂରେଜମାନଙ୍କ ଦ୍ୱାରା ହିଁ ଦିଆଯାଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ସାରା ଦେଶ ତା ସେଇ ହତ୍ୟାକାଣ୍ଡର ବିରୋଧ କରିଥିଲା ଏବଂ ରବୀନ୍ଦ୍ରନାଥ ଠାକୁର ନିଜେ ମଧ୍ୟ ନାଇଟ୍ ପଦ ତ୍ୟାଗ କରିଦେଇଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ କିଏ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ କାଇଜରୀ ହିନ୍ଦ ଉପାଧି ତ୍ୟାଗ କରିଥିଲେ?
କାଇଜରୀ ହିନ୍ଦ କାହାକୁ କୁହାଯାଉଥିଲା? ରବୀନ୍ଦ୍ରନାଥ ଠାକୁର, ଗାନ୍ଧିଜୀ, ଗୋପାଳକୃଷ୍ଣ ଗୋଖଲେ ଏବଂ ସୁରେନ୍ଦ୍ରନାଥ ବାନାର୍ଜୀ। ଗାନ୍ଧିଜୀ ହେଉଛି ଏହାର ଠିକ୍ ଉତ୍ତର। ତ ଇଏ ହେଲା ଆମର ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ଗାନ୍ଧିଜୀଙ୍କର ଆବିର୍ଭାବ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବର MCQ question. ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thank you so much.